ଲୋ ଭୋଲ୍ଟେଜ୍ ସହିତ ଅଘୋଷିତ ବିଦ୍ୟୁତ୍ କାଟରେ ଅତିଷ୍ଠ ଉମରକୋଟବାସୀ ଆନ୍ଦୋଳନର ବାଟ ଧରିଲେ। ତେବେ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା ପରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକାରୀ ଅପେକ୍ଷା କରିଛନ୍ତି। ଚାରିଟି ବ୍ଲକ ବାସିନ୍ଦାଙ୍କୁ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେନ୍ତୁଳିଖୁଣ୍ଟି ଗ୍ରିଡରେ ପ୍ରତିଦିନ 3 ଘଣ୍ଟା ବିଦ୍ୟୁତ୍ କାଟ ଏବଂ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରାଯିବ। ସାଉଥକୋ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ ସମସ୍ୟାର ସମାଧାନ ହେବ। ଅନ୍ୟପଟେ ପୋଲିସର ଉପସ୍ଥିତିରେ ଆନ୍ଦୋଳନକାରୀ ଯନ୍ତ୍ରୀଙ୍କ ଗାଡ଼ି ପୋଡ଼ିଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି।
ତ ଏକ୍ଜିକ୍ୟୁଟିଭ ଆସିଥିଲେ, ପଦ ଅଧିକାରୀମାନେ ଆସିଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଆଉ ଏଇ ଜିନିଷ ହେବ ନାହିଁ ଏବଂ ଗ୍ରିଡ୍ ମଧ୍ୟ ଅତି ଚଞ୍ଚଳ ବସିବ। ଆଉ ଆମକୁ ପ୍ରତିଶ୍ରୁତି ଦିଆଯାଇଛି ମାସ ଭିତରେ ଦେଖନ୍ତୁ, ନହେଲେ ଆଉ କ'ଣ ପଦକ୍ଷେପ ନେବେ ବୋଲି କହିଛନ୍ତି ଆମକୁ। ତାରିଖ ମଧ୍ୟ ଅପେକ୍ଷା କରୁଛୁ, ଯଦି କୌଣସି ତାଙ୍କେ ସଠିକ୍ ଆମକୁ ଲାଇନ୍ ଦେଉନାହାନ୍ତି ତାହେଲେ ଆମେ ପୁଣି ଥରେ ଆଉ ଆନ୍ଦୋଳନରେ ଓହ୍ଲାଇବା ପାଇଁ।